ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜିଠୁ 3 ଦିନ ଭୀଷଣ ବର୍ଷିବ। 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଖୋଲିଛି ହୀରାକୁଦର 10ଟି ଗେଟ୍। ନୀଳଗିରି ଉପଖଣ୍ଡ ମେଡିକାଲ ଭିତରେ ପାଣି ସୁଅ। ଏସିଆନ୍ ଗେମ୍ସରେ ଭାରତକୁ ନବମ ସ୍ୱର୍ଣ୍ଣ। ଟେନିସ୍ ମିକ୍ସଡ ଡବଲରେ ମିଳିଲା ଗୋଲ୍ଡ ମେଡାଲ। ମୋଟ ପଦକ ସଂଖ୍ୟା 35କୁ ବୃଦ୍ଧି। ମେଡାଲ ତାଲିକାରେ 5 ନମ୍ବର ସ୍ଥାନରେ ଭାରତ। ରାଜ୍ୟରେ ବେକାବୁ ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ 6 ଜଣିଆ କେନ୍ଦ୍ରୀୟ ଟିମ୍ର ସ୍ଥିତି ସମୀକ୍ଷା। ସିଡିଏମ୍ଓ ଅଫିସରେ ଚାଲିଛି ବୈଠକ। ଜିଲ୍ଲାରେ ଦିନକରେ ପୁଣି 20 ଆକ୍ରାନ୍ତ ଚିହ୍ନଟ। 2 ମିନିଟ୍ ବି ଚାଲିପାରିଲାନି ପ୍ରଶ୍ନକାଳ। ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ହୋହାଲ୍ଲା କରିଥିଲେ ବିଜେପି ବିଧାୟକ। ଏବଂ ଆଜିଠୁ 15 ଦିନ ଧରି ସାଇବର ସୁରକ୍ଷା ଅଭିଯାନ। ସାରା ରାଜ୍ୟରେ ବୁଲିବ ସାଇବର ସଚେତନତା ରଥ। କ୍ୟାମ୍ପେନ୍ରେ ସାମିଲ ହେବେ ମିଶନ ଶକ୍ତି ସଦସ୍ୟ, ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀ। ଆଜି ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।